Good morning. ଏବେ ସକାଳ 9ଟା 9:30 ହେଇଗଲା। ତ ଏବେ ଆମେ ଚାଲିଲୁ ଟିକେ ମୁଭି ଦେଖିବା ପାଇଁ କି ଆଇନକ୍ସ ଆଦିପୁରୁଷ ଦେଖିବୁ। ତ ଏବେ ଘରର ସବୁ କାମ ସାରିକି ଚାଲିଗଲୁ। ଜଳଖିଆ କରିନଥିଲୁ, ବାଟରେ ଟିକେ ଦହିବରା ଖାଇଲୁ। ବହୁତ ଜୋର ଭୋକ ଲାଗୁଥିଲା। ତ ଦହିବରା ଟିକେ ଖାଇକିରି ଏବେ ଆମେ ଚାଲିଲୁ ଫିଲ୍ମ ଦେଖିବା ପାଇଁ। ତାପରେ ଏବେ ଆମେ ଗାଡ଼ି ପାର୍କିଂ କଲୁ ତଳେ। ତ ଏଠି ପାର୍କିଂ କରିକି ଆମେ ଗଲୁ ଉପରକୁ। ତାପରେ ସୋନୁର ଆଉ ରଶ୍ମିତାର ଆସି ପହଞ୍ଚିଲେ। ତ ଏବେ ଆମେ ଚାଲିଲୁ ମୁଭି ଦେଖିବା ପାଇଁକା ଭିତରକୁ। ମୁଭି ଅଲରେଡ଼ି ଷ୍ଟାର୍ଟ ହେଇଗଲା। ତ ଆମେ ଏବେ ଏଇଠି ମୁଭି ଦେଖୁଛୁ। ବହୁତ ବଢ଼ିଆ ଲାଗିଲା ଫିଲ୍ମଟା। ଫିଲ୍ମ ସରିକିରି ଆମେ ଏବେ ଆସିଲୁ ବାହାରକୁ। ସରିଗଲା ଫିଲ୍ମ। ତାପରେ ଚାଲିଲୁ, ଯିଏ ଯାହା ଘରକୁ ଚାଲିଲୁ। ତ ଆସିଲା ମୋତେ ଏକ୍ସଲେଟରରେ ଟିକେ ଯିବା ଆସିବା କରିବାକୁ ଟିକେ ଡର ଲାଗେ, ତ ମୁଁ ଯାଇପାରେନି ଏକୁଟିଆ। ସୋନୁ ମୋତେ ଭିଡ଼ିକି ନେଇକି ଯାଉଛି। ମୋତେ ନିଜକୁ ନିଜ ଭାରି ଡର ଲାଗେ ଏକ୍ସଲେଟରରେ। ତ ଆସିଲା ବେଳେ ବାଟରେ ବହୁତ ଶୋଷ ଲାଗିଲା, ଟିକେ ଆଖୁ ରସ ପିଇଲୁ। ଘରେ ଆସିକି ପହଞ୍ଚିଗଲୁ। ତ ଖାଇବା ଆମର କିଛି ବନିନଥିଲା, ଆସିକି ଖାଲି ପଖାଳ ଆଉ ଟମାଟୋ ବାଇଗଣ ସେକିଲୁ।